ଆଜିର 20ଟି ଅନୁଚିନ୍ତା। ସବୁବେଳେ ଖୁସିରେ କିପରି ରହିବେ? ନମ୍ବର 1, ମନକୁ ସକାରାତ୍ମକ ରଖନ୍ତୁ, ପୁରୁଣା କଥା ଭୁଲିଯିବା ଉଚିତ। ନମ୍ବର 2, ସକାଳୁ ଉଠିଲା ମାତ୍ରେ ନିଜ ଦୁଆର ମୁଣ୍ଡରେ ଗୋଟେ ଢାଳ ପାଣି ଢାଳନ୍ତୁ। ମାତା ଲକ୍ଷ୍ମୀଙ୍କ ଆଗମନ ହେବ, ଘରେ ଧନ ବଢ଼ିବ। ନମ୍ବର 3, ଭଙ୍ଗା ପାନିଆ, ଭଙ୍ଗା ଦର୍ପଣ, ଛିଣ୍ଡା ଚପଲ, ଭଙ୍ଗାରୁଜା ଜିନିଷ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ଏସବୁ ଥିଲେ ଘରେ କଳି ଝଗଡ଼ା ଲାଗିଥାଏ। ନମ୍ବର 4, ଘରେ ପୂଜା କରିଲା ବେଳେ ଶଙ୍ଖ ଫୁଙ୍କିଲେ ନାରାୟଣ ପ୍ରସନ୍ନ ହୋଇଥାନ୍ତି, ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ମିଳିଥାଏ। ନମ୍ବର 5, ସୂର୍ଯ୍ୟାସ୍ତ ପରେ ଚିନି, ଲୁଣ, କ୍ଷୀର, ଚାଉଳ, ହଳଦୀ ଏସବୁ କାହାରିକୁ ଦେବା କଥା ନୁହଁ। ଘରେ ଅଭାବ ଦେଖାଦେଇଥାଏ, ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 6, ପ୍ରତ୍ୟେକ ଦିନ ସକାଳୁ ଗାଧୋଇବା ଉଚିତ, ନଚେତ୍ କେତୁ ଗ୍ରହଙ୍କ ପୀଡ଼ା ଲାଗିଥାଏ, କାର୍ଯ୍ୟରେ ସଫଳତା ମିଳିନଥାଏ। ନମ୍ବର 7, ଅତ୍ୟନ୍ତ ମିଛ କହିବା ନିଜ ଭବିଷ୍ୟତକୁ ଖରାପ କରିବା ସାଙ୍ଗେ ସମାନ ହୋଇଥାଏ। ନମ୍ବର 8, ସକାଳୁ ଆଖି ଖୋଲିଲା ମାତ୍ରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଉଠନ୍ତୁ, ଦିନଟି ଭଲରେ କଟିବ। ନମ୍ବର 9, ବସିଥିବା ବେଳେ ଗୋଡ଼ ହଲେଇଲେ ଋଣ କାର୍ଯ୍ୟ ବଢ଼ିଥାଏ, ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ନମ୍ବର 10, କ୍ଷୀର ଉତୁରିକି ଚୁଲିରେ ପଡ଼ିଲେ କିଛି ବିପଦ ଆସିବାର ସଂକେତ ମିଳିଥାଏ। ନମ୍ବର 11, କାହା ଆଗରେ ହାତ ଯୋଡ଼ିକି ସମୟ ମାଗିଲେ ନିଜର ସମ୍ମାନ ହାନି ହୋଇଥାଏ। ନମ୍ବର 12, ନିଜର ଦୈନିକ ଜୀବନରେ ଅଳସୁଆକୁ ଛାଡ଼ି ସଫଳତାର ମାର୍ଗ ମିଳିବାକୁ ଲାଗିଥାଏ। ନମ୍ବର 13, ନଖକୁ ଦାନ୍ତରେ ଛଡ଼ାଇବା ମନ୍ଦାଭ୍ୟାସ ବନ୍ଦ କରିବା ଉଚିତ। ଏହାଦ୍ୱାରା ଶରୀରକୁ ନଖର ମଇଳା ପେଟ ଭିତରକୁ ଯିବା ସହ ରୋଗ ମାଡ଼ିଥାଏ। ନମ୍ବର 14, ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କୁ କିଛି ଖାଇବାକୁ ଦେବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ। ନମ୍ବର 15, ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇଲେ ସ୍ୱାସ୍ଥ୍ୟ ପାଇଁ ଭଲ, ଶରୀରର ଚର୍ବି କମ୍ ହେବାକୁ ଲାଗିଥାଏ। ନମ୍ବର 16, କଞ୍ଚା କ୍ଷୀରରେ ଅଳ୍ପ ଟିକେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ଚମକ ଆସିଥାଏ। ନମ୍ବର 17, ପିରିୟଡ଼ ସମୟରେ ନିଜର ପ୍ୟାଡ୍କୁ ଇଆଡ଼େ ସିଆଡ଼େ ଫୋପାଡ଼ନ୍ତୁ ନାହିଁ। ସାପ କିମ୍ବା ବିଷାକ୍ତ ଜନ୍ତୁ ଚଢ଼ିଗଲେ ଦୋଷ ଲାଗିଥାଏ। ନମ୍ବର 18, ମୂର୍ଖ ଲୋକଙ୍କଠାରୁ ଦୂରେଇ ହେଇ ରହିବା ଉଚିତ, କାରଣ ନିଜର ସମୟ ନଷ୍ଟ ହେବା ସହ ମନ୍ଦ ଅଭ୍ୟାସ ମଧ୍ୟ ମିଳିଥାଏ। ନମ୍ବର 19, ଲୁଣକୁ କାଚ ପାତ୍ର ବା ମାଟି ପାତ୍ର ରଖିବା ଉଚିତ। ଏହାଦ୍ୱାରା ଗ୍ରହାରିଷ୍ଟ ଖଣ୍ଡନ ହୋଇଥାଏ। ନମ୍ବର 20, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦେଲେ ମାନ ସମ୍ମାନ ବଢ଼ିଥାଏ ଓ କାର୍ଯ୍ୟରେ ସଫଳତା ମିଳିଥାଏ। ତ ସାଙ୍ଗମାନେ, ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।